ଅନୁଗୁଳ ଜିଲ୍ଲା ନାଲକୋରେ ହୋଇଥିବା ବହୁ ପ୍ରସିଦ୍ଧ ବିଶ୍ୱକର୍ମା ପୂଜାର ଖଦି ଓ ଗ୍ରାମୋଦ୍ୟୋଗ ଷ୍ଟଲ୍ ପାଇଁ ହୋଇଥିବା ଟେଣ୍ଟଟି ଭୁଶୁଡ଼ି ଯିବାରୁ ଟେଣ୍ଟ ଉପରେ ଥିବା 8 ଜଣ କର୍ମଚାରୀ ଖସି ପଡ଼ିଥିଲେ। ଫଳରେ ସେମାନଙ୍କ ମଧ୍ୟରୁ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ କିଛି ବ୍ୟକ୍ତିଙ୍କ ସହାୟତାରେ ଉଦ୍ଧାର କରାଯାଇ ନାଲକୋ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନେ ସମସ୍ତେ ସିଂ ଟେଣ୍ଟ ହାଉସ୍ର ଶ୍ରମିକ ବୋଲି ଜଣାପଡ଼ିଛି। ତେବେ ଆହତ ବ୍ୟକ୍ତିମାନେ ହେଲେ ବୀରେନ୍ଦ୍ର ବିଶ୍ୱାଳ, ମନୋଜ ସାହୁ, ବିମ୍ବାଧର ସାମଲ, ଅରକ୍ଷିତ ସାହୁ, ମହରଗା ଭୂତିଆ। ତେବେ ଏଠାରେ କୁହାଯାଇପାରେ କି ନାଲକୋରେ ଆଜି ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶ୍ରମିକମାନେ। ଖବର ପାଇ ଘଟଣାସ୍ଥଳକୁ ସାମ୍ବାଦିକମାନେ ଯାଇଥିବା ବେଳେ ନାଲକୋର ସୁରକ୍ଷା କର୍ମୀ ସେମାନଙ୍କୁ ଅଟକାଇଥିଲେ। ସାମ୍ବାଦିକମାନେ ପଚାରିବାରୁ ସେମାନେ ଉପର ଅଧିକାରୀ ଏହାକୁ ଲୁଚାଇବାକୁ ଆମକୁ କୁହାଯାଇଥିବା କହିଥିଲେ।
ବିମ୍ବାଧର ସାମଲ। ଘଟଣା ଆମେ ଟେଣ୍ଟ କାମ କରିବା ପାଇଁ ଆସିଥିଲୁ। ବାଉଁଶ ଆସ୍ତେ ଆସ୍ତେ ଆଉ ଶୋଇଲା, କିଛି ଲୋକଙ୍କର ଟିକେ ଫ୍ରାକ୍ଚର ହେଇଯାଇଛି ଆଉ ଗୋଡ଼। ଏଠି ଆମର ନାଲକୋ ଏମ୍ପ୍ଲୟି ମାନେ ଧରିକିନି ଆସିଲେ ମେଡ଼ିକାଲ। ଏଠି ଯାହା ବ୍ୟବସ୍ଥା କରିବା କଥା ଔଷଧପତ୍ର ଦେଇ ଟ୍ରିଟମେଣ୍ଟ କଲେ।
ଅନୁଗୁଳରୁ ଶିବ ନାୟକଙ୍କ ରିପୋର୍ଟ, ମହକ ଟିଭି।